ଜାନୁଆରୀ 22 ପୂର୍ବରୁ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅଯୋଧ୍ୟାକୁ ଅନେକ ଉପହାର ଦେଇଛନ୍ତି। ଏଠାରେ ସେ ମହର୍ଷି ବାଲ୍ମୀକି ବିମାନ ବନ୍ଦର, ଆଠଟି ନୂଆ ଟ୍ରେନ୍ ଏବଂ ଅଯୋଧ୍ୟା ଧାମ ରେଲ ଷ୍ଟେସନ ଉଦ୍ଘାଟନ କରିଥିଲେ। ଅଯୋଧ୍ୟାର ପ୍ରଧାନମନ୍ତ୍ରୀ ଦୁଇଟି ନୂତନ ଅମୃତ ଭାରତ ଏବଂ ଛଅଟି ନୂତନ ଭାରତ ଟ୍ରେନ୍ ଫ୍ଲାଗ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ରାମଲାଲାଙ୍କ ସମର୍ପଣ ପୂର୍ବରୁ 15,000 କୋଟିରୁ ଅଧିକ ମୂଲ୍ୟର ଅନେକ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ସମୟରେ ସେ 22 ଜାନୁଆରୀରେ ଅଯୋଧ୍ୟାକୁ ନ ଆସିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ଆପଣମାନେ 550 ବର୍ଷରୁ ଅଧିକ ସମୟ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ପିଏମ୍ ମୋଦୀ ଏହା ମଧ୍ୟ କହିଛନ୍ତି ଯେ ସମସ୍ତଙ୍କ ଆସିବା ସମ୍ଭବ ନୁହେଁ, ତେଣୁ ମୁଁ ସମସ୍ତ ରାମ ଭକ୍ତଙ୍କୁ ଅନୁରୋଧ କରୁଛି ଯେ ଜାନୁଆରୀ 22ରେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ସରିବା ପରେ ସେମାନେ ନିଜ ସୁବିଧା ଅନୁଯାୟୀ ଅଯୋଧ୍ୟାକୁ ଆସନ୍ତୁ ଏବଂ ଜାନୁଆରୀ 22ରେ ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି ସେମାନେ ଏଠାକୁ ଆସନ୍ତୁ।